ଛାଇ ଛାଇ ଭଳି ଆସୁଛି।
କ୍ୟାରୋଲିନା ପାତ୍ର।
କୋଉଠୁ ଆସିଛ?
ଓଡ଼ିଶା, ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ କର?
ମୁଁ ଡ୍ୟାନ୍ସିଂ କରେ, ଡ୍ରଇଂ କରେ ଆଣ୍ଡ ମଡେଲିଂ କରେ।
କେଉଁ school?
Saint Joseph Higher Secondary School.
କେତେ କ୍ଲାସ୍?
2।
ଆଚ୍ଛା, କେମିତି ଲାଗୁଛି ଆଜି ପାର୍ଟିସିପେଟ୍ କରୁଛ ଯୋଉ?
ଭଲ ଲାଗୁଛି।
ଓକେ, ଆଉ ଏକ୍ସାଇଟେଡ୍ ଅଛ?
ୟେସ୍।
ଆଚ୍ଛା, ଫିନାଲେ ପରଦିନ ଅଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଓକେ। ନର୍ଭସ୍ ନା ପୁରା ଏକ୍ସାଇଟେଡ୍?
ନର୍ଭସ୍।
ଆୟୁଷୀ ପୁନର୍ବି।
କେଉଁ କ୍ଲାସ୍? କ୍ୟାମେରା।
ଷ୍ଟାଣ୍ଡାର୍ଡ 1।
ଏଇଠି ଦେଖ।
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1। ଆଚ୍ଛା, କେଉଁଠୁ ଆସିଛ?
ଭୁବନେଶ୍ୱର।
ଆଚ୍ଛା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଫିନାଲେ ପରଦିନ ଅଛି, କେମିତି ଲାଗୁଛି ତମକୁ? ଏକ୍ସାଇଟେଡ୍ ଅଛ ନା ନର୍ଭସ୍ ଅଛ?
ଏକ୍ସାଇଟେଡ୍।
ଲାଗୁଛି ଜିତିବ?
ହଁ।
ପକ୍କା? ଓକେ, thank you. କୁହ।
My name is Himanshi Patnaik.
କେଉଁ କ୍ଲାସ୍?
କ୍ଲାସ୍ 2।
ଆଚ୍ଛା, କେଉଁଠୁ ଆସିଛ?
ଭୁବନେଶ୍ୱର।
ଆଚ୍ଛା, କେମିତି ଲାଗୁଛି ଆଜି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛ?
ଭଲ ଲାଗୁଛି।
ଆଚ୍ଛା, ଫିନାଲେ ପରଦିନ ଅଛି, ଏକ୍ସାଇଟେଡ୍ ଅଛ ନା?
ୟେସ୍।
ବହୁତ?
ୟେସ୍।
ୱିନିଂ ଚାନ୍ସେସ୍ କେତେ ରଖୁଛ? Don't know. କ'ଣ ନାଁଟା କହିବ?
ଦିବ୍ୟାଂଶା ପଣ୍ଡା।
କେଉଁଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
କେଉଁ କ୍ଲାସ୍?
ମୁଁ କ୍ଲାସ୍ 5।
ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଉ କ'ଣ କହିବାକୁ ଚାହୁଁଛ କୁହ।
ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ମୁଁ ସ୍ପେଶାଲ୍ thanks ଦେବାକୁ ଚାହୁଁଛି ଆଶୁତୋଷ ସାର୍କୁ, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ ଆଉ ଏଇ ମିଷ୍ଟର ଆଣ୍ଡ ମିସ୍ କଳିଙ୍ଗରେ ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ। Thank you. Class 4।
କେଉଁଠୁ ଆସିଛ?
ଭୁବନେଶ୍ୱର।
ଆଚ୍ଛା, ଓକେ। କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା, okay, thank you.
From Bhubaneswar. I am studying class 5, St. Joseph High School. I am so excited this competition.
For the finale, you are nervous or?
So, No, not nervous.
My name is Divyanshi Panda from Bhubaneswar. I am so excited.
Okay. And which class you are?
3.
3. Okay. Thank you. Chalo.
My name is Aritri Sarkar. ମୁଁ କ୍ଲାସ୍ 5ରେ ପଢ଼ୁଛି ଏବଂ ମୁଁ ମାନେ ବାଲେଶ୍ୱରରୁ ଆସିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ବାଲେଶ୍ୱରରୁ ଆସିଛି, କ୍ଲାସ୍ 5। ମୁଁ ଗ୍ରାଣ୍ଡ ଫିନାଲେ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। Thank you.
Namaskar, myself Karthik Nayak. I am from Berhampur. My age is 17, and this is the show of Mr. and Miss Kalinga, and this is organized by Mr. Ashutosh Bro, and he is the founder of the Models of, and it's a very good opportunity for kids and Mr. and Miss. ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଏତେ ବଡ଼ ଅର୍ଗାନାଇଜ୍ କରିଛନ୍ତି। ଭୁବନେଶ୍ୱରରେ ଆମେ ଆସିଛୁ, ଆମେ ବ୍ରହ୍ମପୁରରୁ ଆସିଛୁ, ଭୁବନେଶ୍ୱରରେ ଏଇଟା ଅର୍ଗାନାଇଜ୍ ହେଇଛି। ବହୁତ ଜାଗାରୁ ମଧ୍ୟ ଆସିଛନ୍ତି ପାର୍ଟିସିପେଣ୍ଟସ୍। ଭାବୁଛି ଏଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେବ and thank you Models of for organize this.
ଏଇଟା କେତେ ଏକ୍ସାଇଟେଡ୍ ଅଛ? ପରଦିନ ଫିନାଲେ ଅଛି, ଆପଣ ଏକ୍ସାଇଟେଡ୍ କେତେ ଅଛନ୍ତି, ନର୍ଭସ୍ କେତେ ଅଛନ୍ତି? ଜାଣିପାରୁଥିବେ ପାଇବେ ବୋଲି?
ଆଚ୍ଛା, ମୁଁ ସିଓର ଅଛି ଯେ ଯାହା ବି ମୁଁ ନିଜର ବେଷ୍ଟ ଦେବି ଆଣ୍ଡ ମୋର ପରଫର୍ମାନ୍ସ ଉପରେ ସେଇଟା ଡିପେଣ୍ଡ କରେ ମୁଁ ପାଇବି କି ନ ପାଇବି। ପାଇବି କି ନ ପାଇବି ସେଇଟା ଫ୍ୟୁଚର୍ ଉପରେ ଡିପେଣ୍ଡ, ବଟ୍ ଯାହା ବି ତ କିଛି ଶିଖିବି ଯିବି ଆଣ୍ଡ ବହୁତ ସାରା ଗ୍ରୁମର ଆସିଛନ୍ତି, ଯାହା ବି ତାଙ୍କଠୁ ବହୁତ କିଛି ଶିଖିବି।
ନମସ୍କାର, ମୁଁ ପ୍ରିୟା ମହାପାତ୍ର।
ୱେଲ୍, ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ ଆଣ୍ଡ ଏ ପ୍ରୋଗ୍ରାମ ବିଷୟରେ ମୁଁ ଇନଷ୍ଟାଗ୍ରାମରୁ ଜାଣିଲି ଆଣ୍ଡ ବହୁତ ଇଣ୍ଟରେଷ୍ଟ ଆସିଲା କି ଲାଇକ୍ ଏତେ ଭଲ ଗୋଟେ ପ୍ଲାଟଫର୍ମ ଆସୁଛି ଓଡ଼ିଶାକୁ, ଭୁବନେଶ୍ୱରକୁ, ଯିଏକି ପିଲାମାନଙ୍କୁ ଭଲ ଚାନ୍ସେସ୍ ଦେବ। ଗୋଟେ ବହୁତ ଭଲ ଇନିସିଏଟିଭ୍ ଟିମ୍ ଦ୍ୱାରା ଏଇଟା। ତ ଡେଫିନେଟଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି as a finalist and hope କରୁଛି କି ମୁଁ ହିଁ ଜିତିବି।
फर्स्ट ऑफ ऑल नमस्ते, मैं देविका, मैं बरहमपुर से आई हूँ और मिस्टर मिस कलिंग में मेरे को ऑनलाइन में पता चला कि ये एक ऑडिशन आ रहा है, तो मेरे को लगा यहाँ पे बहुत अच्छा प्लेटफॉर्म देने वाले हैं और मैं भी उतना अच्छा प्लेटफॉर्म परफॉर्म करने वाली हूँ। और मिस्टर मिस कलिंग में बहुत सारे पार्टिसिपेट कंटेस्टेंट है और उनका देख के तो मेरे को पूरा दिल धड़क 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 होने लगा है। और देखते हैं क्या है, परसों फाइनल है और ग्रैंड फिनाले है, बहुत ग्रैंड से हो रहा है। देखते हैं क्या होता है। बहुत डर लग रहा है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ମହାପାତ୍ର। ମିଷ୍ଟର ଆଣ୍ଡ ମିସେସ୍ କଳିଙ୍ଗକୁ ମୁଁ ଅନଲାଇନ୍ ଥ୍ରୋରୁ ଜାଣିଲି। ଦେନ୍ ବହୁତ ଏକ୍ସାଇଟେଡ଼ ଥିଲି ମୁଁ ଏଇ ଅଡ଼ିସନ୍ ଦେବି। ଦେନ୍ ଅଡ଼ିସନ୍ ଦେଲି ଆଉ ସିଲେକ୍ଟେଡ଼ ହେଇଗଲି, ଫାଇନାଲିଷ୍ଟକୁ ଏବେ ଆସିଛି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ ଆଗକୁ କ'ଣ
ଡି ପୂଜା, ମୁଁ ରାଉରକେଲାରୁ ଆଉ ମୁଁ ମିଷ୍ଟର ଆଣ୍ଡ ମିସ୍ କଳିଙ୍ଗର ୱାନ୍ ଆଣ୍ଡ ଫାଇନାଲିଷ୍ଟ। ବହୁତ ଏକ୍ସାଇଟେଡ୍ ଅଛି ଶୋ ଲାଗି ଆଉ ସୁପର ଡୁପର ଏକ୍ସାଇଟେଡ୍ ଅଛି। ଜୁନ୍ 1କୁ ଶୋ ହେବ ଆଉ ବହୁତ ମଜା ଆସିବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅରୁଣିମା ଗୌଡ଼ ଆଣ୍ଡ ମୁଁ ରାୟଗଡ଼ାରୁ ବିଲଙ୍ଗ କରେ। ଆଣ୍ଡ ଆଜି ଆମର ମିସ୍ କଳିଙ୍ଗର ଫାଇନାଲଟା ହେବାକୁ ଯାଉଛି ଆଉ 2 ଦିନ ପରେ। ସୋ ସେଥିପାଇଁ ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଇନଫର୍ମେସନଟା ମିଳିଥିଲା ସୋସିଆଲ ମିଡ଼ିଆରୁ, ତ ଆଉ ବହୁତ ହି ଏକ୍ସାଇଟେଡ଼ ଅଛି ଫାଇନାଲ ପାଇଁ। Thank you.
ଆଜି ଆଶୁତୋଷ ପଟ୍ଟନାୟକ, ମିଷ୍ଟର ମିସ୍ କଳିଙ୍ଗର ଅର୍ଗାନାଇଜର। ଆଜି ଖୁସି ଲାଗୁଛି, ଯେଉଁ ପିଲାମାନେ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲେ ମିଷ୍ଟର ଆଣ୍ଡ ମିସ୍ କଳିଙ୍ଗ ଫାଇନାଲକୁ, ତା ବର୍ତ୍ତମାନ ହେବାକୁ ଯାଉଛି। ଆଜିଠାରୁ ଗ୍ରୁମିଂ ସେସନ୍ ତାର ଷ୍ଟାର୍ଟ ହେଇଯାଇଛି। ସେନାପତି ପ୍ୟାଲେସ୍ ତାର ଗ୍ରୁମିଂ ସେସନ୍ ଷ୍ଟାର୍ଟ ହେଇଛି। ଏଇଟା ଅଲ୍ ଓଡ଼ିଶା ଆମ ଟୋଟାଲ 30ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି, ବଛା ବଛା ପିଲା ଆସିଛନ୍ତି, ସବୁ ଟ୍ୟାଲେଣ୍ଟେଡ୍ ପିଲା ଆସିଛନ୍ତି। ଏଇଟା ଜୁନ୍ 1 ବୁଧବାର ଦିନ ଆମର ୟୁନିଟ୍ 1 ବଏଜ୍ ହାଇସ୍କୁଲ ପଡ଼ିଆରେ ହେବ। ଆଉ ଏଥିରେ ବହୁତ ସାରା ଗେଷ୍ଟ ଓଲିଉଡ଼ରୁ ଆସୁଛନ୍ତି, IPS ଆସୁଛନ୍ତି। ତାପରେ ଆମର ଏଠାରେ ଆମର ଜୁରି ମାନେ ବି ଆସୁଛନ୍ତି, ଯେଉଁମାନେ ନ୍ୟାସନାଲ୍ ପ୍ରେଜେଣ୍ଟ ୱିନ୍ ହେଇକି ଆସିଛନ୍ତି। ଏ ସହିତ ଆମ ପିଲାମାନଙ୍କୁ କ୍ୟାସ୍ ପ୍ରାଇଜ୍ ରଖାଯାଉଛି ଆଉ ଗିଫ୍ଟ ହ୍ୟାମ୍ପର୍ସ ମଧ୍ୟ ଦିଆଯାଉଛି। Thank you.